ଠାକୁରଙ୍କର ଉପଦେଶ ପ୍ରାର୍ଥନାକାରୀଙ୍କ ପ୍ରତି। ବତ୍ସ, ସିଦ୍ଧ ଅବସ୍ଥା ଲାଭ କରିବା ପାଇଁ ସାଧନା ଆବଶ୍ୟକ। ଯଦି ସେହି ସାଧନା କରିବାକୁ କେହି ଅକ୍ଷମ ହୁଅନ୍ତି, ତେବେ ସବୁ ପ୍ରକାର କାମନା ପରିତ୍ୟାଗ କରି ଏକମାତ୍ର ଅଭୀଷ୍ଟ ଲାଭ ନିମିତ୍ତ ପୂର୍ଣ୍ଣ ମନପ୍ରାଣରେ ପ୍ରାର୍ଥନା କରିବା ଦରକାର। ସାଧନା କରିବାକୁ ହେଲେ ମୋର ସାହାଯ୍ୟ ପ୍ରୟୋଜନ ହେବ, କିନ୍ତୁ ପ୍ରାର୍ଥନା ନିଜେ ନିଜେ କରିପାର। ପ୍ରାର୍ଥନା ସମୟରେ ମନ ଓ ମୁଖ ଏକ ହେବା ଆବଶ୍ୟକ। ପ୍ରାଣରେ ଇଚ୍ଛା ଜାଗୁଛି ଗୋଟିଏ ପ୍ରକାରର, ତୁମେ ମାଗୁଛ ଅନ୍ୟ ପ୍ରକାରର, ଏପରି ହେଲେ ଚଳିବ ନାହିଁ। ପ୍ରାଣ ବୁଝି ପ୍ରାର୍ଥନା କରିବା ଦରକାର। କେବଳ ମାଗିବା ଜିନିଷ ଗୋଟିଏ ହେବା ଦରକାର, ତା ନହେଲେ ପାଞ୍ଚ ରକମ ପ୍ରାର୍ଥନା କଲେ କେଉଁ ଗୋଟିକରେ ହେଲେ ଅଧିକ ଜୋର ହୁଏ ନାହିଁ। ବାହ୍ୟ ବସ୍ତୁ ପ୍ରତି ଚିତ୍ତର ଆକର୍ଷଣ ପରି ଜୀବର ଆଉ ଅଧିକ ଶୋଚନୀୟ ଅବସ୍ଥା କିଛି ନାହିଁ। ଯେତେବେଳେ ଯେଉଁ ଦୁର୍ବଳତା ବୁଝିପାରିବ, ତତ୍କ୍ଷଣାତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ପ୍ରାର୍ଥନା କଲା ମାତ୍ରେ ହାତେ ହାତେ ଫଳ ଲାଭ କରିପାରିବ। ପ୍ରାର୍ଥନା ବେଳେ କାନ୍ଦି ଭସାଇ ଦେବ। ନିଜର ଶୋଚନୀୟ ଅବସ୍ଥା ବୁଝି ମଧ୍ୟ ଯଦି କ୍ରନ୍ଦନ ନ ଆସେ, ତେବେ ବେତ ଦ୍ୱାରା ଆପଣ ଦେହକୁ ପ୍ରହାର କର। ପ୍ରାର୍ଥନାର ଅବଲମ୍ବନ। ଏଣୁ ତେଣୁ ପ୍ରାର୍ଥନା ନ କରି ଗୋଟିଏ ଦାବିକୁ ଅବଲମ୍ବନ କରି ତାଙ୍କ ପଦରେ ପ୍ରାର୍ଥନା କର। ଏକମାତ୍ର ଜ୍ଞାନ କିମ୍ବା ପ୍ରେମର ପ୍ରାର୍ଥୀ ହୋଇ ତାଙ୍କ ନାମ ଧରି ପଡ଼ିରହ। ତାଙ୍କରି ଇଚ୍ଛା ଉପରେ ନିର୍ଭର କଲେ ସେ ତୁମର କିଛି ଅଭାବ ରଖିବେ। ତାଙ୍କରି ଇଚ୍ଛା ଉପରେ ନିର୍ଭର କଲେ ସେ ତୁମର କିଛି ଅଭାବ ରଖିବେ ନାହିଁ। ନିଜର ଯାହା କିଛି ଅଭାବ ଅଭିଯୋଗ ତାହା କେବଳ ଗୁରୁଦେବଙ୍କ ନିକଟରେ ଜଣାଇ ଦେବ। ଶ୍ରୀଗୁରୁଦେବ ନିଜ ଇଚ୍ଛା ଅନୁସାରେ ତାହାର ପ୍ରତିବିଧାନ କରିବେ। ତାଙ୍କ ଅଧିକାରରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ବ୍ରହ୍ମ ନିର୍ଗୁଣ, ସୁତରାଂ ତାଙ୍କ ନିକଟରେ କୌଣସି ପ୍ରକାର ପ୍ରାର୍ଥନା ଚଳେ ନାହିଁ। କିନ୍ତୁ ମନୁଷ୍ୟ ଗୁରୁ ବା ସଦ୍ଗୁରୁଙ୍କ ନିକଟରେ ସବୁ ପ୍ରାର୍ଥନା ଚଳିପାରେ। ମନୁଷ୍ୟ ଗୁରୁଙ୍କ ନିକଟରେ ପ୍ରାର୍ଥନା କଲେ ବ୍ରହ୍ମ, ଆତ୍ମା, ଭଗବାନ ସବୁ ମିଳିପାରନ୍ତି। ସବୁ ଦେବାର କ୍ଷମତା ସଦ୍ଗୁରୁଙ୍କର ଅଛି। କର୍ମସୂତ୍ର ନ କଟିଲେ ଆଧ୍ୟାତ୍ମିକ ପଥରେ ଅଗ୍ରସର ହୋଇପାରିବ ନାହିଁ। ଗୁଣ ସଙ୍ଗବଶରୁ ମନ ଅନ୍ତର୍ମୁଖୀ ହୋଇପାରୁନାହିଁ ଏବଂ ତୁମେ ସାଧନା କରିପାରୁନାହଁ। ଏପରି ଅବସ୍ଥାରେ ତାଙ୍କର କୃପା ଭିକ୍ଷା କରିବା କର୍ତ୍ତବ୍ୟ। କୃପାର ମଧ୍ୟ ସମୟ ଅଛି। ଗୁଣ ଥିବା ଯାଏ ଜ୍ଞାନ ଆତ୍ମପ୍ରକାଶ କରିପାରେ ନାହିଁ। ଯେଉଁ ଅବସ୍ଥାରେ ଥାଅ ପଛକେ ନାମ ଜପିବାକୁ ଅବହେଳା କର ନାହିଁ। ବାଧ୍ୟତା ଓ ନିର୍ଭରତା ଅଭ୍ୟାସ କର, ହତାଶ ହୁଅ ନାହିଁ। ନିଜେ ଯେତେବେଳେ ପାରିବ ନାହିଁ, ସେତେବେଳେ ଶରଣାଗତି ଭାବ ଆପଣା ମନକୁ ଆସିଯିବ। ଅଭିମାନ ଚୂର୍ଣ୍ଣ ହେଲେ ଦୀନତା ଆସେ, ସେତେବେଳେ ଦୀନସଖା ଅବଶ୍ୟ ଦେଖା ଦିଅନ୍ତି। ତୁମମାନେ ଭଗବାନଙ୍କ ନାମ ଜପ କରି ଆନନ୍ଦରେ ସଂସାର କରିଯାଅ। ଭଲ ମନ୍ଦ ସୁଖ ଦୁଃଖ ସବୁ ତାଙ୍କରି ଦାନ ବୋଲି ମନେକରି ତାଙ୍କର ଜୟ ଉଚ୍ଚାରଣ କର। ଯଦି ବୁଝ ଭକ୍ତି ହିଁ ଜୀବନର ଏକମାତ୍ର ପ୍ରାର୍ଥନୀୟ ବସ୍ତୁ, ତେବେ ସବୁ କାମନା ବାସନାକୁ ଏକମୁଖୀ କରି ଭକ୍ତି ଦିଅ, ଭକ୍ତି ଦିଅ ବୋଲି ପ୍ରାର୍ଥନା କର। ନିଶ୍ଚୟ ତାହା ପାଇବ। ଭଗବାନ ଅହେତୁକ ପ୍ରେମମୟ। ଯାଚି କରି ସେ ପ୍ରେମ ଦିଅନ୍ତି, ଏହା ଜଣାଇବାକୁ ତ ଶ୍ରୀ ଗୌରାଙ୍ଗ ଅବତାର। ଯାହା ଲକ୍ଷ୍ୟ ଏକମାତ୍ର ତାହାକୁ ହୃଦୟରେ ପ୍ରତିଷ୍ଠା କରି ତାଙ୍କରି ନାମ ଧରି ବସିଯାଅ, ବସିଥାଅ। ତାଙ୍କୁ ମାଗିବାକୁ ପଡ଼ିବ ନାହିଁ, ଆପଣା ମନକୁ ତାହା ପ୍ରାଣରେ ଫୁଟି ଉଠିବ। କେବଳ ମୁହଁରେ ତାଙ୍କୁ ଦିଅ ଦିଅ ବୋଲି କହି ବିରକ୍ତ କର ନାହିଁ। ସେ ଦେବାକୁ ହାତ ଟେକି ବସିଥିଲେ ସୁଦ୍ଧା ଜୀବ ତାଙ୍କର ସେହି ଦାନ ଗ୍ରହଣ କରୁନାହିଁ। ମୁଁ ଏଥିପାଇଁ କହୁଛି, ତାଙ୍କ ପାଖରେ ମାଗିବାକୁ ପଡ଼ିବ ନାହିଁ। କେବଳ ଭଗବାନଙ୍କୁ ଜଣାଇ ବୁଝାଇ ଦିଅ ଯେ ତୁମେ ଏହି ଦ୍ରବ୍ୟ ବ୍ୟତୀତ ଅନନ୍ତ ବ୍ରହ୍ମାଣ୍ଡର ଅନ୍ୟ କିଛି ଚାହୁଁ ନାହିଁ। ମୋ ଠାରୁ ସତ୍ୟ ସମ୍ବାଦ ଶୁଣିଛ, ସତ୍ୟକୁ ଆଶ୍ରୟ କର, ସତ୍ୟ ଲାଭ କରି କୃତାର୍ଥ ହେବ। ତାଙ୍କ ଆଦେଶ ପାଳନ କରିଯାଅ, ଦିନେ ଅବଶ୍ୟ କାମନା ପୂର୍ଣ୍ଣ ହେବ। ପ୍ରୟୋଜନ ହେଲେ ଯୁଗ ଯୁଗାନ୍ତର ଧରି ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏକଥା ଜାଣି ରଖ ଯେ ନିଶ୍ଚୟ ପାଇବ।
ତୁମେମାନେ ବିଶ୍ୱାସ କରି ମୋ ଉପରେ ସବୁ ଭାର ଛାଡ଼ିଦିଅ। ତୁମମାନଙ୍କୁ କିଛି ମାଗିବାକୁ ପଡ଼ିବ ନାହିଁ। ତୁମମାନଙ୍କର ଯହିଁରେ ହିତ ହେବ, ମୁଁ ତାର ବ୍ୟବସ୍ଥା କରିବି। ଯଦି ମୋ କଥାରେ ବିଶ୍ୱାସ କର, ତେବେ ଅଧିକ କୌଣସି ସାଧନ ଭଜନ ନ କରି ମଧ୍ୟ ତୁମର ସବୁ ହେବ, ତୁମେ ସବୁ ପାଇବ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଆଜି 20 ତାରିଖ ଅଛି ନା? 20। ଜୟ ଗୁରୁ। ମୁଁ ଚାହେଁ ତୁମେମାନେ ଆଦର୍ଶ ଗୃହୀ ହୁଅ। କେବଳ ସନ୍ନ୍ୟାସୀ ହୋଇ ବଣକୁ ଗଲେ ଭଗବାନ ଲାଭ ହୁଏ ନା। ଗୃହରେ ରହି ଆଦର୍ଶ ଗୃହୀ ହୋଇ ମଧ୍ୟ ସାଧନା କଲେ ମଧ୍ୟ ଭଗବାନ ଲାଭ ହୁଏ। ମୁଁ ସେହି କଥା ହିଁ ପ୍ରଚାର କରିବାକୁ ଚାହେଁ। ତୁମେମାନେ ଶରୀରରେ, ମନରେ, ଭାବରେ, କାର୍ଯ୍ୟରେ, ଚିନ୍ତାରେ ସତ୍ ହୁଅ, ବଳିଷ୍ଠ ହୁଅ, ଗରିଷ୍ଠ ହୁଅ, ସତ୍ୟକୁ ଆଶ୍ରୟ କରି ଚଳ। ଏକମାତ୍ର ସତ୍ୟ ହିଁ ତୁମମାନଙ୍କୁ ସବୁ ଦେଇପାରେ। ସଂସାରରେ ସବୁ ରହିବ, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ଭଗ୍ନୀ, ବିଷୟ, ଆଶୟ, ଘର ଦୁଆର, ଅର୍ଥ, ନାମ, ଯଶ, କିନ୍ତୁ ତୁମେମାନେ ରହିବ ନିର୍ଲିପ୍ତ। ତୁମେମାନେ ଭଗବାନଙ୍କର ଦାସ ହୋଇ ସବୁ ତାଙ୍କରି ଜାଣି ସୁଚାରୁ ରୂପେ ତାଙ୍କରି କାର୍ଯ୍ୟ କରିଯିବ। ସଂସାରରେ ଯାହାର ଯେତିକି ପାଉଣା ତାକୁ ସେତିକି କଡ଼ାଗଣ୍ଡା କରି ବୁଝାଇଦେବ, ଅଥଚ ସ୍ୱୀୟ ଲକ୍ଷ୍ୟରେ ଅତୁଟ ରହିବ। ଏହା ହେଉଛି ଆଦର୍ଶ ଗୃହସ୍ଥର ଲକ୍ଷଣ। ମୁଁ ସମାଜରେ ଏହିପରି ଆଦର୍ଶ ଗୃହସ୍ଥ ହିଁ ଦେଖିବାକୁ ଚାହେଁ। ଉପଦେଶରେ ଯେଉଁଟା କହିଲେ, ତାଙ୍କୁ କିଛି ମାଗିବନି, ଖାଲି ଜଣେଇଦେବ। କାହିଁକି ଠାକୁରଙ୍କୁ ଖାଲି ଜଣେଇବା, କାହିଁ ମାଗିବାକୁ? ମାଗିଲେ କ'ଣ ହବ? ନାହିଁ ଆମର ଗୋଟେ ଗୀତଟି, ନ ମାଗିବୁ କିଛି, ନ କହିବୁ କିଛି, ତୋର ମନ ପୋଥି ପାଠ ସେ ପଢ଼ିଛି, ଭକତିରେ ଖାଲି ମଥା ନୁଆଇଲେ ପରାଣ ଦେବତା ଆସିବେ। କିଛି ମାଗିବା ଦରକାର ନାହିଁ, କିଛି ଜଣେଇବା, କିଛି ତାଙ୍କୁ କିଛି ମାଗିବା ଦରକାର ନାହିଁ, କୌଣସି ପ୍ରକାର ପ୍ରାର୍ଥନା କରିବା ଦରକାର ନାହିଁ, ଏଇଟା ଦିଅ ସେଇଟା ଦିଅ ବୋଲି। କାହିଁକି? ସେ ପୁରା ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ଆମର ମନ କଥା ସେ ସବୁ ଜାଣିଛନ୍ତି। ତୋର ମନ କଥା ପୋଥି ସେ ପଢ଼ିଛି। ତାଙ୍କୁ ଆମେ କ'ଣ ଜଣେଇବା? ଆମେ କିଏ କ'ଣ ଚାହୁଁଛେ ଏଇଠି ବସିକି ତାଙ୍କ ଆଗରେ ଆମେ କ'ଣ ଭାବୁଛେ ସେ ବି ତାକୁ ଜାଣିଛନ୍ତି। ଆମେ ତାଙ୍କୁ କ'ଣ ଲୁଚେଇ ପାରିବା? ସମସ୍ତଙ୍କୁ ଫାଙ୍କି ଦେଇପାରିବା, କିନ୍ତୁ ଗୁରୁଙ୍କୁ ଫାଙ୍କି ଦେଇପାରିବାନି। ସେ ପରା ସେଥିପାଇଁ କହନ୍ତି, ତୁମେ ଯାହା କର, ଯେତେ ଦୂର ଯାଅ, ଚାବିକାଠି ମୋ ହାତରେ। ତୁମ ଇଚ୍ଛାରେ ତୁମେ କିଛି କରିବା ପାରିବା ନାହିଁ। ମୁଁ ଯଦି କହିବି ବାମ ଦିଗକୁ ଚାଲ, ତୁମେ ଇଚ୍ଛା କରିକି ମଧ୍ୟ ଡାହାଣ ଦିଗକୁ ଯାଇପାରିବ ନାହିଁ। ତୁମକୁ କିଛି ଜଣେଇବା ଦରକାର ନାହିଁ। ସଦ୍ଗୁରୁଙ୍କର ସବୁ ଦେବାର କ୍ଷମତା ଅଛି। ଆମର କୋଉଥିରେ ମଙ୍ଗଳ ହେବ ସେ ଜାଣନ୍ତି। ଥରେ ଜଣେ ଭକ୍ତ ପଚାରିଲା, ଠାକୁର ଆମେ ସିନା ଆପଣଙ୍କୁ ଧ୍ୟାନ କରୁଛୁ, ଆପଣ ଆଖି ବୁଜିକି କାହାକୁ ଧ୍ୟାନ କରୁଛନ୍ତି? ଠାକୁର କହିଲେ, ଆରେ ମୁଁ ପରା ତୁମମାନଙ୍କର ମଙ୍ଗଳ ପାଇଁ ଧ୍ୟାନ କରୁଛି। ସଂସାର ତ ସବୁ ଛାଡ଼ି ମୁଁ ତୁମମାନଙ୍କ ପାଇଁ ଆସିଛି, କିନ୍ତୁ ତୁମମାନଙ୍କର ମଙ୍ଗଳ ଚିନ୍ତାରେ ଅନବରତ ମୁଁ ଧ୍ୟାନ କରିଛି। କିନ୍ତୁ ସେ ମଙ୍ଗଳମୟ, ସେ ସବୁବେଳେ ଆମରି ଚିନ୍ତା କରନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ତାଙ୍କ ଚିନ୍ତା କରିବା। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 83। ଇଦନ୍ତୁ ଭକ୍ତି ଭାବେନ ପଠ୍ୟତେ ଶ୍ରୂୟତେ ବା ଲିଖିତ୍ୱା ବା ପ୍ରଦୀୟେତ ସର୍ବକାମ ଫଳପ୍ରଦମ୍। ପଢ଼ାଇଛ ଗୀତା?
ପଢ଼ିନି।
ଏହି ଗୁରୁଗୀତା ସ୍ତୋତ୍ର ଭକ୍ତି ସହକାରେ ପାଠ କଲେ ବା ଶ୍ରବଣ କଲେ ଅଥବା ଏହାକୁ ଲେଖି ଭକ୍ତ ସମାଜରେ ପ୍ରଦାନ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ।